ରାସ୍ତାରେ ଗଡ଼ିବ ନାହିଁ 112 ଗାଡ଼ି, କଲ୍ ଶୁଣି ଆସିବ ନାହିଁ ପିସିଆର୍। ଆନ୍ଦୋଳନ କରିଛନ୍ତି ଇଆର୍ଏସ୍ଏସ୍ କର୍ମଚାରୀ। କଲ୍ ସେଣ୍ଟରରେ ଥିବା କର୍ମଚାରୀମାନଙ୍କୁ ମିଳିନାହିଁ 5 ମାସର ଦରମା। ବର୍ଷକର ଇପିଏଫ୍ ମଧ୍ୟ ଖାତାରେ ଜମା ହୋଇନାହିଁ। 198 ଜଣ ପାଇନାହାନ୍ତି ଦରମା। ଦରମା ନ ମିଳିବା ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବେ ବୋଲି କହିଛନ୍ତି ଇଆର୍ଏସ୍ଏସ୍ କର୍ମଚାରୀ।
ରାସ୍ତାରେ ଆଉ ଗଡ଼ିବନି 112 ଗାଡ଼ି କି କୌଣସି କଣ୍ଟ୍ରୋଲ ରୁମକୁ ମଧ୍ୟ ଖବର ଆସିପାରିବନି କି ଯାଇପାରିବନି। ଆମେ ଏଥିପାଇଁ କହୁଛୁ ଯେ ଇଆର୍ଏସ୍ଏସ୍ ସର୍ଭିସର ଆପଣ ଦେଖୁଥିବେ କର୍ମଚାରୀମାନେ ଆଜି ଧାରଣା ଦେଇଛନ୍ତି, କାର୍ଯ୍ୟ ବନ୍ଦ ଆନ୍ଦୋଳନ ଦେଇଛନ୍ତି। ଇଏ ଷ୍ଟେଟ୍ ଏମର୍ଜେନ୍ସି ରେସ୍ପନ୍ସ ସେଣ୍ଟର ଦେଖିପାରୁଥିବେ, ୟାର ଠିକ୍ ସାମ୍ନାରେ ସେହି କର୍ମଚାରୀମାନେ ଆନ୍ଦୋଳନ କରିଛନ୍ତି। କ'ଣ ପାଇଁକି ଆନ୍ଦୋଳନ, ଆମେ କଥା ହେବା।
5 ମାସ ହେଇଗଲାଣି ଦରମା ନାହିଁ। ଆଉ ଆମେ ମାନେ ଖାଲି ଷ୍ଟ୍ରାଇକ୍ କରୁଛୁ ଯେ ବହୁତ କଷ୍ଟରେ ଏବେ ଗ୍ୟାସ୍ ଯାହା ରେଟ୍ ଆସିଗଲାଣି, ସବୁ ମାନେ ଯାହା ବି ଆମର ସବୁ ଏକ୍ସପେନ୍ସେସ୍ ହେଇଗଲାଣି, କିନ୍ତୁ ଆମେ 5 ମାସ ହେଲା ସାର୍ ଦରମା ପାଇନୁ। ତ ଆମେ ଚାହୁଁଛୁ ଆମ ଦରମାଟା ଆମକୁ ମିଳୁ। ଆମର ଇପିଏଫ୍ ବି ବର୍ଷକର 5 ବର୍ଷ ହେଲାଣି କଣ୍ଟିନ୍ୟୁସଲି ଆମର ସାଲେରୀ କେବେ ଠିକ୍ ଟାଇମରେ ଆସୁନି।
ଆମେ ବି 5 ବର୍ଷ ହେଲାଣି, 5 ମାସ ବୋଲି
ତେଣୁକରି ଆମେ ଚାହୁଁଛୁ ଆମ ଦରମା ଆମକୁ ମିଳିଯାଉ ବାସ୍।
ଆମେ ଷ୍ଟାର୍ଟିଂରୁ ଯେବେଠୁ ଜଏନିଂ କରିଛୁ ସେବେଠୁ ନେଇକି ଆଜି ଯାଏଁ ଆମକୁ କେବେ ଗୋଟେ ମାସରେ ଠିକ୍ ସେ ସାଲାରୀ ମିଳିନି।
5 ବର୍ଷ ହେଲାଣି ଏମିତି ସବୁବେଳେ ଦରମାର ଇସ୍ୟୁ।
ସେଇ କଥା ଆମେ ଯେବେଠୁ ଜଏନ୍ କଲୁଣି 5 ବର୍ଷ ହେଲାଣି, ସେବେଠୁ ଆମକୁ ଏବେ ଯାଏକା କୋଉ ଗୋଟେ ମାସରେ ସାଲାରୀ ମିଳିନି। ହେଲେ ବି ଆମେ କାମ କରି ଚାଲିଛୁ। ଯେହେତୁ ଏଇଥର ଅଧିକ ହେଲା, 5 ମାସ ହେଲାଣି, ସେଇଥିପାଇଁ ଆମେ ବରଦାସ୍ତ ବାହାରେ ହେଲାଣି। ସେଇଟା ଆମେ କ'ଣ ଆମ ଜାଗାରେ ସେଇମାନଙ୍କୁ ଯୋଉମାନଙ୍କୁ ବି ହଉ ଗୋଟେ ଅଂଶ ଭୁବନେଶ୍ୱରରେ ରହିବା, ଗାଡ଼ିରେ ଯିବା ଆସିବା କରିବା, ସେଇଟା ବି ଆମକୁ ଅସୁବିଧା ହେଉଛି। ଘର ମାଲିକ ମାନେ କହୁଛନ୍ତି ବାହାରେ ଯାଅ ତମେ। ଯଦି 5 ମାସ ହେଲାଣି ଆମେ ଗୋଟେ କାମ ଏମର୍ଜେନ୍ସି ସେବାରେ କରୁଛୁ, ଆମେ ଯୋଉଠି ବି କହୁଛୁ ଯେ ପୋଲିସ କଣ୍ଟ୍ରୋଲ ରୁମରେ କାମ କରୁଛୁ, ସେମାନେ ବି ମାନେ ସେଇଟା ଯେ କହୁଛନ୍ତି ପୋଲିସ କଣ୍ଟ୍ରୋଲ ରୁମରେ କାମ କରୁଛ, ପଇସା କାହିଁ, 5 ମାସ ହେଲାଣି ଦଉନାହାନ୍ତି। ତ ସେଇଟା ଆମକୁ ବହୁତ ଅସୁବିଧା ହଉଛି। ଆମେ ଚାହୁଁଛୁ କି ଆମକୁ ମିଳୁ। ଆମକୁ ଆଜି ପାଇଁ ଆମେ ଆଜି ଷ୍ଟ୍ରାଇକ୍ କରିବା ପାଇଁ ବି ବାଧ୍ୟ ଏଥିପାଇଁ ହେଲୁ ଯେ ଆମେ ତାଙ୍କୁ ଟାଇମ୍ ବି ବହୁତ ଦେଇଛୁ, ବହୁତ ଥର ଯାଇଛୁ, ଯୋଉଠିକୁ ଗଲେ ଆମକୁ ନିରାଶା ମିଳିଲା।
ମାନେ ଉପରିସ୍ଥ ଅଧିକାରୀ ବା
ସବୁ ଜଣଙ୍କୁ ସମସ୍ତଙ୍କୁ ଆମେ ଜଣେଇଛୁ, ଯୋଉଟାର ବି କପି ବି ଅଛି ଆମ ପାଖରେ, ଷ୍ଟାମ୍ପ ମାରିକି ବି ଦେଇଥିଲେ, ଯୋଉଟା କି ଆମକୁ କାଲି ଦେବେ। ଆମେ କାଲି ବି ଯାଇଥିଲୁ, ଯୋଉଠି ଆମର ଟେଣ୍ଡର ଯିଏ ନେଇଛନ୍ତି ସେଇ ଅଫିସକୁ ବି ଆମେ କାଲି ଯାଇଥିଲୁ। ଇପିଏଫ ମିଳିନି ଆମର, ଇପିଏଫ ପଇସା ବର୍ଷେ ହେଲାଣି ଦିଆ ହେଇନି।
ଆଜ୍ଞା, ଆପଣ ମାନେ ତ ଏଠି କେତେ?
ଆମେ ସମସ୍ତେ ଏଠି ପୁରୁଣା ପିଲା, ଆମେ ସମସ୍ତେ ଏଠି ପୁରୁଣା ପିଲା। 5 ବର୍ଷ ହେଲା ସମସ୍ତେ କାମ କରୁଣୁ, ଆଜି ପର୍ଯ୍ୟନ୍ତ କୋଉ ଗୋଟେ ଟାଇମରେ ଆମକୁ ସାଲେରୀ ମିଳୁନି। ସମସ୍ତେ ହଇରାଣ ହଉଛୁ, ଯିଏ ଦୂରରୁ ଆସୁଛନ୍ତି, ଯିଏ ଏଇଠି ବି ରହୁଛନ୍ତି। ଭୁବନେଶ୍ୱର ମାର୍କେଟରେ ରହିବା ବହୁତ କଷ୍ଟ। ସେ ପୁଣି 12,215 ହେଉଛି ଆମ ସାଲେରୀ ଇନ୍ ହ୍ୟାଣ୍ଡ ଆସୁଛି, ତା ବି ଆସୁନି ସାର୍, ତା ବି ଠିକ୍ ସମୟରେ ଆସୁନି। ଏ କଥା ଆମେ ଆମ ଉପରସ୍ଥ ସାର୍ ମାନଙ୍କୁ ବି ଜଣାଇ ସାରିଛୁ, କେହି ଆମ କଥା ଶୁଣୁନାହାନ୍ତି। ଆଜି ଯେହେତୁ ନିଜେ ମାନେ ଧୈର୍ଯ୍ୟ ହରା ହେଇଗଲୁ, ବାଧ୍ୟ ହେଇକି ମାନେ ଓହ୍ଲେଇବାକୁ ପଡ଼ିଲା ରାଜରାସ୍ତାକୁ।
ଡ୍ୟୁଟି କରିଛ ମନ୍ଥଲି, ସେଇଟା ସେମାନେ ଦଉନାହାନ୍ତି। ସେମାନେ କହୁଛନ୍ତି ସିଏ ଆସିକି ନବ, ସିଏ କହୁଛି ସେମାନେ ଆସିଲେ ଦବୁ। ଏମିତି ସାର୍ ହଉଛି।
ତାଙ୍କ ଭିତରେ ବାଦ ଚାଲିଛି ଯେ ସେମାନେ କହୁଛନ୍ତି ଯେ ସେମାନେ ମତେ କାହିଁ କଲ୍ କରି ଡାକୁନାହାନ୍ତି କଥା ହେବା ପାଇଁ, ଏମାନେ କହୁଛନ୍ତି ସିଏ କାହିଁ ଆସୁନାହାନ୍ତି କଥା ହେବା ପାଇଁ। ତ ଏମିତି ବାଦରେ ସେ କେହି କଥା ହଉନାହାନ୍ତି, ଯାହାଫଳରେ ଆମେ ସଫର ହେଉଛୁ।
ଆମକୁ ସବୁ ଦରମା ଦରକାର, ଦରମା ଇପିଏଫ ସହିତ। ଆମେ ଜନସାଧାରଣ ସେବା ପାଇଁକା 112 ଯୋଗାଇ ଦିଆଯାଉଛି ସମସ୍ତଙ୍କ ସେବା, କିନ୍ତୁ ଆମ ସେବା ପାଇଁକା ଗଭର୍ଣ୍ଣମେଣ୍ଟ ନାହିଁ।
ଆମେ ମାନେ ବିନା ଛୁଟିରେ କାମ କରୁଛୁ ସାର୍, ଖାଲି କେବଳ ଆମର 4 ଦିନ ଛୁଟି, ସେଟା ପୁଣି ବି ଆମର ଦରମା କଟା ହଉଛି। ମାସକୁ ଯୋଉ 30 ଦିନର ଦରମା ଆମେ ପାଉନୁ, କାହା ଦରମା ଗଣ୍ଡକରେ ଆମେ ବଞ୍ଚିବୁ? ସେ ପୁଣି ଆମର 26 ଦିନ ମାତ୍ର 25 ଦିନ ପଇସା ପାଇବୁ, ବାକି ଟଙ୍କା ଆମର ଯୋଉ ଲିଭ୍ ରହୁଛୁ, ଗଭର୍ଣ୍ଣମେଣ୍ଟ କରିଛି 4 ଦିନ ଛୁଟି ମାସକୁ, ସେ ଛୁଟିର ବି ଆମର ପଇସା କଟା ହଉଛି। ଆମେ 4 ଦିନ ଛୁଟି ପେଡ୍ ଲିଭ୍ ଆମର ପୁରା ରହୁଛି, ଯଦି କିଛି ଦେହ ଖରାପରେ ବି ରହୁଛୁ ପଇସା କଟୁଛି।
ଅଫିସରୁ ଯିଏ ସାଲାରୀ ପାଇଁ କହୁଛନ୍ତି ତାଙ୍କୁ ବାହାର କରିଦଉଛନ୍ତି। ବହୁତ ପିଲା ବାହାରିଛନ୍ତି ଏମିତି।
ଗଭର୍ଣ୍ଣମେଣ୍ଟ ଆମ ପାଇଁକା କିଛି କରୁ, ଆମକୁ ଦରମା ଦଉ, ଆମର ଠିକ ଉପଯୁକ୍ତ ନ୍ୟାୟ ଦଉ। ଆମେ ସାରା ଓଡ଼ିଶା ପାଇଁକା କାମ କରୁଛୁ, ଆମ ପାଇଁକା ଗଭର୍ଣ୍ଣମେଣ୍ଟ କଣ କରୁଛି ଏତେ ମଜା?
ପଦକ୍ଷେପ ନେବ ତାହା ସବୁଠୁ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।